ଆପଣଙ୍କ ଠାରୁ ଏ କଥା ଜାଣିବାକୁ ଚାହିଁବି ପ୍ରଥମେ ଯେ ଆପଣ ଅଭିଭାଷଣ ଶୁଣୁଥିବେ ନିଶ୍ଚିତ ଭାବରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଅଭିଭାଷଣ ରଖୁଥିଲେ, ତାଙ୍କର ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ। ତେବେ ଗୋଟିଏ କଥା, ଯେତେବେଳେ ଆପଣ ବିଲ୍କୁ ପାରିତ କରେଇ ପାରିଲେ ନାହିଁ, କିନ୍ତୁ ଅନ୍ୟପଟେ ମହିଳାଙ୍କ ଯୋଉ ମହିଳା ଭୋଟର ରହିଛନ୍ତି, ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି କି ହେବାକୁ ଯାଉଛି, ତ ସେଠାରେ ମହିଳା ଭୋଟରଙ୍କର ଆସ୍ଥା ଜିତି ପାରିଛନ୍ତି ନିଶ୍ଚିତ ଭାବରେ।
ଦେଖନ୍ତୁ, ମହିଳା ଭୋଟରକୁ ନେଇକରି ବା ମହିଳା ଆରକ୍ଷଣକୁ ନେଇକରି ଭାରତୀୟ ଜନତା ପାର୍ଟି କୌଣସି ରାଜନୀତି କରିବା ପାଇଁ ଚାହେଁ ନାହିଁ। ଭାରତୀୟ ଜନତା ପାର୍ଟି ଭରସା ବିଶ୍ୱାସ କରେ ଯେ ଦେଶର ଶାସନ ବ୍ୟବସ୍ଥାର ପରିଚାଳନାରେ ମହିଳାମାନଙ୍କୁ ଠିକଠାକ ଭାବରେ ଭାଗିଦାରୀ ମିଳିବାର ଆବଶ୍ୟକତା ଅଛି। ପାର୍ଲାମେଣ୍ଟରେ ଏବଂ ବିଧାନସଭା ଭିତରେ ମହିଳାମାନଙ୍କର ସହଯୋଗ ରହିବାର ଆବଶ୍ୟକତା ଅଛି, ଭାଗିଦାରୀ ରହିବାର ଆବଶ୍ୟକତା ଅଛି, କୌଣସି ଚର୍ଚ୍ଚା ହେଉ କିମ୍ବା କୌଣସି ଗୋଟେ ଆଇନ ତିଆରି କରିବାରେ। ଏ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ଏବଂ ସେ କାରଣରୁ ଭାରତୀୟ ଜନତା ପାର୍ଟିର ସରକାର ଏ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଆଣିଥିଲେ ଏବଂ ଯେଉଁଥିରେ ଅଧିକ ବ୍ୟକ୍ତି ସୁଯୋଗ ପାଇଥାନ୍ତେ କାମ କରିବା।
କିନ୍ତୁ ଭାରତୀୟ ଜନତା ପାର୍ଟି କଣ ଜାଣିନଥିଲା, ଆକଳନ କରିନଥିଲା ଯେ ବିଲ୍ କାଟ ଖାଇବ ବୋଲି? ଯୋଉଥିପାଇଁ କଂଗ୍ରେସ କହୁଛି ଯେ ଆପଣ ବା ଭାରତୀୟ ଜନତା ପାର୍ଟି ଜାଣି ବୁଝି ଦେଖେଇ ହେବାକୁ ପ୍ରୋ ୱିମେନ୍ ବୋଲି ଜାଣି ବୁଝି ନାଟକ କରିଛି।
ଦେଖନ୍ତୁ, ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ରାଜନୀତିରେ ଆଗକୁ ବଢିବା, ଇଏ କେବଳ ଭାରତୀୟ ଜନତା ପାର୍ଟିର କାମ ନୁହଁ, ଇଏ ସମସ୍ତ ରାଜନୈତିକ ଦଳର କାମ ହେବା ଆବଶ୍ୟକ। ସେ ଦୃଷ୍ଟିରୁ ଆମେ ଜାଣିଛୁ ଆମ ପାଖରେ 2/3 ମେଜରିଟି ନାହିଁ, କିନ୍ତୁ ତାପରେ ବି ଯେହେତୁ ମହିଳା ସ୍ୱାର୍ଥ ସମ୍ବନ୍ଧିତ ଥିଲା, ସେ ଦୃଷ୍ଟିରୁ ଆମେ ସମସ୍ତ ରାଜନୈତିକ ଦଳର ସହଯୋଗ କାମନା କରିଥିଲୁ।
କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଏଇ ଯୋଉ ସହଯୋଗ କଥା କହୁଥିଲେ, ଏ ସହଯୋଗ କାହିଁକି ପାଇଲେ ନାହିଁ?
ମାନ୍ୟବର ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଥିଲେ।
ବିରୋଧୀଙ୍କୁ ଏକଜୁଟ କରିପାରିଲେ ନାହିଁ କଣ ପାଇଁ?
ନାଇଁ, ମୁଁ ଦେଖନ୍ତୁ, ମୁଁ ଟିକେ ପୁରା କରିବା ପାଇଁ ଦେବେ। କଥା ହଉଛି, ଏଥିପାଇଁ ପାଇଲୁ ନାହିଁ ଯେ ବିରୋଧୀ ଦଳଙ୍କର ନିୟତ ଯୋଉ ପ୍ରକାର ସାଫ ହେବା କଥା, ନିୟତ ସାଫ ନାହିଁ। ବିରୋଧୀ ଦଳମାନେ କଂଗ୍ରେସ ହଉ କିମ୍ବା ତାର ଅନ୍ୟ ସହଯୋଗୀ ଦଳମାନେ ହୁଅନ୍ତୁ, ବିଭିନ୍ନ ସମୟରେ ନାରୀଙ୍କ ପାଇଁ ଯୋଉ ସଂରକ୍ଷଣ ବ୍ୟବସ୍ଥାକୁ, ଏକ ତୃତୀୟାଂଶ ସଂରକ୍ଷଣ ବ୍ୟବସ୍ଥାକୁ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇକରି ତାକୁ ବନ୍ଦ କରିଛନ୍ତି ସେମାନେ ଏବଂ ବର୍ତ୍ତମାନ ମଧ୍ୟ ସେଇ ପ୍ରୟାସ କଲେ, ସେ ପ୍ରୟାସରେ ବର୍ତ୍ତମାନ ସଫଳ ହେଇଛନ୍ତି। କିନ୍ତୁ ଏ ପ୍ରୟାସ କାରଣରୁ ସେମାନଙ୍କର ଅସଲ ଚରିତ୍ର ଆଜି ସାଧାରଣ ଜନତାଙ୍କ ପାଖରେ ଆସିଗଲା ଏବଂ ସାଧାରଣ ଜନତା ଏହାର ଉତ୍ତର ନିଶ୍ଚିତ ଭାବରେ ଦେବେ।
ବିରୋଧୀ ଦାୟୀ ନା ଡିଲିମିଟେସନ ସହିତ, ସେନ୍ସସ୍ ସହିତ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଯୋଡ଼ିବା, ମହିଳା ସଶକ୍ତିକରଣ ବା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଯୋଡ଼ିବା, ଇଏ ହିଁ ବିଫଳତା ଦେଲା।
ମା ଭଉଣୀମାନେ ଯୋଉମାନେ ଏହାର ଲାଭ ପାଇଥାନ୍ତେ। ଦେଖନ୍ତୁ, କଥା ହଉଛି ଦେଖିବାର ଦୃଷ୍ଟିକୋଣ। ଆଜି ଯଦି ପାସ୍ ହେଇଥାନ୍ତା, 2029 ମସିହାରେ 850 ସାଂସଦ ହେଇଥାନ୍ତେ, ଅର୍ଥାତ୍ ଦେଢ଼ ଗୁଣ ସାଂସଦଙ୍କ ସଂଖ୍ୟା ବଢିଥାନ୍ତା, ଏକ ତୃତୀୟାଂଶ ମହିଳା ସଦସ୍ୟଙ୍କର ସଂଖ୍ୟା ବଢିଥାନ୍ତା। ତ ଏ ଯୋଉ କଥା ଥିଲା, ଇଏ ନିଶ୍ଚିତ ଭାବରେ ଦେଶର ରାଜନୀତିରେ ଅଧିକ ଲୋକଙ୍କୁ ମଧ୍ୟ ଯୋଡ଼ି ପାରିଥାନ୍ତା। ସମସ୍ତ ବିଧାନସଭାରେ ପରିସୀମନ ବା ଡିଲିମିଟେସନ କାରଣରୁ ସଂଖ୍ୟା ମଧ୍ୟ ବଢିଥାନ୍ତା ବିଧାୟକମାନଙ୍କର।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବିରଞ୍ଚି ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ଏଥିରେ ମଧ୍ୟ ପ୍ରତିନିଧିତ୍ୱ କରିବା ପାଇଁ ସାଧାରଣ ଜନତା ମଧ୍ୟ ସୁଯୋଗ।
ମହିଳା ସଶକ୍ତିକରଣ ହୋଇଥାନ୍ତା, ମହିଳା ଆଗକୁ ଯାଇଥାନ୍ତେ, କିନ୍ତୁ କଂଗ୍ରେସ ଆଣ୍ଟି ରିଫର୍ମ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ସେଥିପାଇଁ କରେଇଦେଲାନି। ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଆପଣ ଯୋଉ ପ୍ରଶ୍ନ ବିରୋଧ କଲେ, ସେ ପ୍ରଶ୍ନର ସେ ଉତ୍ତର ଦେଲେ କି? ଆପଣ ତାଙ୍କୁ ପଚାରିଲେ ଯେ ୱିମେନ ରିଜର୍ଭେସନ ବିଲ୍ ସହିତ ଡିଲିମିଟେସନ ବିଲ୍କୁ କାହିଁକି ଆପଣ ସଂଯୋଗ କଲେ? ଯୋଉ ପ୍ରଶ୍ନ ଆପଣ କଲେ ସେ ଉତ୍ତର ଦେଲେନି। ଇଏ ନମ୍ବର 1। ନମ୍ବର 2, ବିରଞ୍ଚି ବାବୁଙ୍କୁ ପଚାରିବାକୁ ଚାହେଁ, ଆପଣ କହୁଛନ୍ତି କେହି ବିରୋଧୀ ଆପଣଙ୍କୁ ସମର୍ଥନ କରୁନାହାନ୍ତି ୱିମେନ ରିଜର୍ଭେସନ ବିଲ୍ ଉପରେ। 2023 ମସିହାରେ ଯେତେବେଳେ ବିଲ୍ ପାସ୍ ହେଲା, ସମସ୍ତଙ୍କ ସମର୍ଥନ ଆପଣ ପାଇଛନ୍ତି କି ନାହିଁ? ପାଇଛନ୍ତି ନା? ଯଦି ପାଇଛନ୍ତି, ଆଜି କାହିଁକି କହୁଛନ୍ତି ଯେ ବିରୋଧୀ ମାନେ ସମର୍ଥନ କରିନାହାନ୍ତି? ବିରୋଧୀ ମାନେ କହିଲେ କଣ ଯେ ରିଜର୍ଭେସନ ବିଲ୍କୁ ନେଇକି କିଛି ସମସ୍ୟା ନାହିଁ, ଆମ ସମସ୍ୟା ହଉଛି ଡିଲିମିଟେସନକୁ ନେଇକି। ଯୋଉ ଡିଲିମିଟେସନ କରୁଛନ୍ତି ତମେ, ସେ ତା ଦ୍ୱାରା କଣ ହବ? ଦେଶ କ୍ଷତି ସହିବ। ଆମର ଗଣତନ୍ତ୍ର କାହା ଉପରେ ନିର୍ଭର କରେ? ରିପ୍ରେଜେଣ୍ଟେସନ ଉପରେ ନିର୍ଭର କରେ, ପ୍ରତିନିଧିତ୍ୱ ଉପରେ ନିର୍ଭର କରେ।
ସେ ବିଧାନସଭା ହଉ, ସେ ପାର୍ଲାମେଣ୍ଟ ହଉ। ତେଣୁ ଯେତେବେଳେ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲି ଗୁଡ଼ିକରେ ରିପ୍ରେଜେଣ୍ଟେସନ ହବ, ତାର ଗୋଟେ ବେସିସ୍ ରହିବା ଦରକାର। ଆପଣ କଣ କହୁଛନ୍ତି? 2011 ସେନ୍ସସକୁ ନେଇକି ଆପଣ କରିବେ ଡିଲିମିଟେସନ। ଆପଣ କହିଥିଲେ ନିଜେ ନା ଯେ 2026ରେ ସରିବ ଜନଗଣନା, ତାପରେ ହବ ଡିଲିମିଟେସନ। ଆପଣ ତ କହିଥିଲେ ନା, ଆପଣଙ୍କ ଦଳ କହିଥିଲେ ନା। କିନ୍ତୁ ଆପଣ କଣ କଲେ? ଯେତେବେଳେ ନିର୍ବାଚନ ଚାଲିଛି ପଶ୍ଚିମବଙ୍ଗରେ, ନିର୍ବାଚନ ଚାଲିଛି ତାମିଲନାଡୁରେ, ସେଇ ସମୟରେ ସ୍ପେଶାଲ ପାର୍ଲାମେଣ୍ଟ ସେସନ ଡାକିବାର ଆବଶ୍ୟକତା କଣ ଥିଲା? ଏବଂ ଜଣେଇବା ପାଇଁ ଚାହୁଁଥିଲେ ଆପଣ ଏଇଭଳି ଭାଷଣ, ମିଛ ଭାଷଣ ଦେବା ପାଇଁ ପ୍ରଧାନମନ୍ତ୍ରୀ ସେଇଥିପାଇଁ ଆପଣ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଯୋଉ ଯୁକ୍ତି ବାଢୁଛନ୍ତି ବା କଂଗ୍ରେସ ଯାହା କହୁଛି, ଆକୁ କାହିଁକି ପରିସୀମନ ସହିତ ଅଣାଗଲା, ଆକୁ କାହିଁକି ଯେଭଳି ଭାବରେ ସେନ୍ସସ୍ ସହିତ ଆକୁ କାହିଁକି ଅଣାଗଲା, ଆକୁ କାହିଁକି ସ୍ପେଶାଲ ସ୍ୱତନ୍ତ୍ର ଭାବେ 2023 ଅଧିନିୟମ ଭଳି ଅଣାଗଲା ନାହିଁ? ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ କଂଗ୍ରେସ ଆଣ୍ଟି ରିଫର୍ମ। ତ ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ ଇଏ ଅଧିନିୟମ କାହିଁକି ପାସ୍ ହେଇପାରିଲାନି, ବିରୋଧୀଙ୍କ ବିଶ୍ୱାସ କାହିଁକି ଜିତି ପାରିଲେନି ସରକାର?
ଦେଖନ୍ତୁ, କଥା ହଉଛି ବର୍ତ୍ତମାନ ଏଇ ଯୋଉ ବିବାଦଟି ଚାଲିଛି, ଏଥିରେ ହଉଛି ଶାସକ ଦଳ ଯୋଉ କଥାଟି କହୁଛନ୍ତି ତାକୁ ବିରୋଧୀ ଦଳ କାଉଣ୍ଟର କରୁଛନ୍ତି। ବିରୋଧୀ ଦଳ ଦେଖନ୍ତୁ, ମହିଳା ସଂରକ୍ଷଣ ଆଇନ ଅଲରେଡି କାର୍ଯ୍ୟ ପାରିତ ହେଇସାରିଛି, ତାକୁ କେହି ରୋକିପାରିବେନି। କେବଳ ତାର କାର୍ଯ୍ୟାନ୍ୱୟନ ବର୍ତ୍ତମାନ ବାଧାପ୍ରାପ୍ତ ହେଇଗଲା, କାରଣ ତାର କାର୍ଯ୍ୟାନ୍ୱୟନ ସହିତ ସେନ୍ସସ୍ ଜଡ଼ିତ, ଡିଲିମିଟେସନ ଜଡ଼ିତ। ଡିଲିମିଟେସନ ଯେହେତୁ ଜଡ଼ିତ, ବର୍ତ୍ତମାନ ଯୋଉ ପାରିତ ସମ୍ବିଧାନ ସଂଶୋଧନ ପ୍ରସ୍ତାବଟି ଆସିଥିଲା ତା ପାରିତ ହେଇପାରିଲା ନାହିଁ, ତେଣୁ ସେ କାର୍ଯ୍ୟଟି ଅଟକିଗଲା ଏବଂ ଏହା ବିଳମ୍ବିତ ହେବ, ଯଥେଷ୍ଟ ବିଳମ୍ବିତ ହେବ। ତେଣୁ ଆଜି ଯୋଉ କଥାଟି କୁହାଗଲା, କଂଗ୍ରେସର ଯୁକ୍ତି ହେଉଛି ଯେ ଆମେ ସଂରକ୍ଷଣ ବିରୋଧୀ ନୋହୁଁ, ଆମେ କେବଳ ଡିଲିମିଟେସନ ବିରୋଧ କରୁଛୁ, ଯୋଉ ତରିକାରେ କରାଯାଉଛି, ଯୋଉ ପଦ୍ଧତିରେ କରାଯାଉଛି। ତେଣୁ ଏଇ କଥାଟି ହେଉଛି, କାରଣ ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ମଧ୍ୟ ସମ୍ପୃକ୍ତ, ତେଣୁ ଦୁଇଟି ଯାକ ପୃଥକ କରିହେବନି। ଯେହେତୁ ପୃଥକ ଡିଲିମିଟେସନ ତା ସହିତ ଜଡ଼ିତ, ଡିଲିମିଟେସନ ବିନା ସଂରକ୍ଷଣ ବିଲ୍କୁ ଲାଗୁ କରାଯାଇ ପାରିବ ନାହିଁ। ତେଣୁ ବିଲ୍ ପାରିତ ହେଇ ଆକ୍ଟ ହେଇସାରିଛି, ତାର କାର୍ଯ୍ୟାନ୍ୱୟନ କେବଳ ବର୍ତ୍ତମାନ ବାଧାପ୍ରାପ୍ତ ହେଲା। ତେଣୁ କଥାଟି ହେଉଛି ତାର ମାର୍କେଟିଂ ବର୍ତ୍ତମାନ ପଲିଟିକାଲ ଲୋକମାନେ ନିଶ୍ଚିତ ବିଭିନ୍ନ ରାଜନୈତିକ ଦଳ ବିରୋଧୀ ହୁଅନ୍ତୁ ବା ଶାସକ ହୁଅନ୍ତୁ, ଏଇ ଯୋଉ ପରିସ୍ଥିତିରେ ବର୍ତ୍ତମାନ ଆସିଗଲା, ଶାସକ ଦଳ ମାଇଲେଜ ନେବାକୁ ଚାହୁଁଛନ୍ତି, ଆମ ବିରୋଧୀ ଏକତାର ଏଇଟା ହେଉଛି ବଡ ବିଜୟ, ଆମେ ସରକାରକୁ ଅଟକେଇ ଦେଇପାରିଲୁ, ଆମେ ଏଇ ସରକାରଙ୍କର ସଂଖ୍ୟା ନଥିଲା ଏବଂ ତାକୁ ଆମେ ଅଟକେଇ ଦେଇପାରିଲୁ ଏବଂ ଆମ ଏକତାର ଗୋଟେ ବଡ ବିଜୟ ଘଟିଛି, ଯୋଉଥିପାଇଁ ସେମାନେ ସେଲିବ୍ରେସନ କରୁଛନ୍ତି।
କିନ୍ତୁ ଏବେ ଇଏ ଯେଉଁଭଳି ଭାବରେ ବିଲ୍ କାଟ ଖାଇଲା, ଇଏ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ରାଜନୀତି ଆଗକୁ ଆହୁରି ତେଜିବ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବିରୋଧୀଙ୍କୁ ମହିଳା ହିଁ କଡ଼ା ଜବାବ ଦେବେ।
ତାର ଠିକ ଓଲଟା କଥା ବର୍ତ୍ତମାନ ଶାସକ ଦଳ ପକ୍ଷରୁ କୁହାଗଲା।
ଏବେ ଦେଖିବା କଥା ଯେ ବିରୋଧୀ କେମିତି ମହିଳାଙ୍କୁ ବୁଝେଇବାରେ ସକ୍ଷମ ହେଉଛନ୍ତି, କାରଣ ଗୋଟେ ମୋମେଣ୍ଟ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବି ଆଗକୁ ବଢୁଛି, ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ଅଭିଭାଷଣ ପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଆଲୋଚନାରେ ସାମିଲ ପାଇଁ।